ପ୍ରିୟର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରିବା ରାହୁ। ରାହୁ ଆପଣଙ୍କ ଜୀବନରେ 180 ଦିନ କିପରି ଭାବରେ ରହିବେ, କେଉଁଭଳି ଭାବରେ ଫଳ ପ୍ରଦାନ କରିବେ। କାରଣ ରାହୁ ହେଉଛନ୍ତି ସ୍ମାର୍ଟ ୱାର୍କ, ଚାଲାକ ଅଟନ୍ତି, ଚତୁର କରାନ୍ତି ଏବଂ ବଡ଼ ବଡ଼ ପରିବର୍ତ୍ତନ ଦେଇଥାନ୍ତି ଏବଂ ରାଜନୈତିକ କ୍ଷେତ୍ରରେ ଉନ୍ନତି ମଧ୍ୟ ଦେଇଥାନ୍ତି। ଏବଂ ଆପଣ ଯଦି ଗରିବ ଥାଆନ୍ତି, ଆପଣଙ୍କୁ ରାଜା ମଧ୍ୟ ବନେଇ ଦେଇପାରନ୍ତି, ଆପଣଙ୍କୁ ବହୁତ ବଡ଼ ଲୋକ ବନେଇ ଦେଇପାରନ୍ତି ରାହୁ। ତେଣୁ ରାହୁ ଆମ ଜୀବନରେ ଗୋଟେ ସ୍ଥାନ ଗ୍ରହଣ କରିଥାନ୍ତି। ତ ଆମ ଜୀବନରେ ଯାହା ବି କିଛି ଘଟୁଛି, ରାହୁଙ୍କ ପାଇଁ ମଧ୍ୟ ଘଟୁଛି। ତ ନବଗ୍ରହଙ୍କର ଅବଦାନ ଆମ ଜୀବନରେ ଭିତରେ ଚାଲିଛି। ତେଣୁ ରାହୁ ଯେହେତୁ ସ୍ଥାନ ପରିବର୍ତ୍ତନ କରିବେ, ତ ଆମର ସବୁ କ୍ଷେତ୍ରକୁ ଭଲ ଫଳ ବା ଖରାପ ଫଳ ମଧ୍ୟ ପ୍ରଦାନ କରିବେ। ତ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବ, ରାହୁ କିପରି ଭାବରେ ଫଳ ପ୍ରଦାନ କରିବେ, ଆପଣଙ୍କର କେଉଁ ସ୍ଥାନରେ ଅବସ୍ଥାନ କରିବେ ଏବଂ କ'ଣ ସବୁ ଫଳ ପ୍ରଦାନ କରିବେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିନେବା କରାଯିବ। ଆପଣଙ୍କର କେତେ ଭଲ କେତେ ଖରାପ ଜଣାପଡ଼ିବ ଏଇ ଭିଡ଼ିଓ ମାଧ୍ୟମରେ। ତ ନିଶ୍ଚିତ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଆଗକୁ ବଢ଼ିବା ଆଗରୁ ଯଦି ମୋ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଭକ୍ତି ଓ ଶ୍ରଦ୍ଧାର ସହିତ ଅବଶ୍ୟ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଅତୃପ୍ତ ଗ୍ରହ ରାହୁ, ମାୟାବୀ ଗ୍ରହ ରାହୁ ଆପଣଙ୍କ ଜୀବନରେ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି, ତ ଆପଣଙ୍କ ଜୀବନରେ କିଭଳି ଭାବରେ ପରିବର୍ତ୍ତନ କରୁଛନ୍ତି, ସେ ବିଷୟରେ ଆମେ ଆଜି ଆଲୋଚନା କରିନେବା। ଦେଖନ୍ତୁ, ଆପଣଙ୍କର ମେଷ ରାଶି, ରାଶିଚକ୍ରର ପ୍ରଥମ ରାଶି ତ ରାହୁ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରୁଛନ୍ତି। ଶତଭିଷା ନକ୍ଷତ୍ରରେ ରାହୁ ଅବସ୍ଥାନ କରୁଛନ୍ତି। ଦୀର୍ଘ ବହୁତ ଦିନ ହେଲାଣି, 18 ମାସ ଧରି ଯେବେ ଅବସ୍ଥାନ କରିବେ, ତେଣୁ ଅଧା ଦିନ ଅବସ୍ଥାନ କରି ସାରିଲେଣି। ଆପଣଙ୍କର 1 ଅଗଷ୍ଟ ପର୍ଯ୍ୟନ୍ତ, 2026 ପର୍ଯ୍ୟନ୍ତ ରାହୁ ଅବସ୍ଥାନ କରିବେ। ରାହୁଙ୍କର ଉପସ୍ଥିତି ଆମର ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଥାଏ। ତେଣୁ ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲୁଅଛି। ତ ରାହୁ ଯେହେତୁ ଏକାଦଶ ଗୃହରେ ଆପଣଙ୍କର ରହିଛନ୍ତି, 2026 ମସିହା ଡିସେମ୍ବର ପର୍ଯ୍ୟନ୍ତ ରହିବେ। ତ ରାହୁଙ୍କର ନିଜ ନକ୍ଷତ୍ର ଶତଭିଷା ନକ୍ଷତ୍ରରେ ଯେହେତୁ ରାହୁ ଅଛନ୍ତି, ଏକାଦଶ ଗୃହରେ ଅଛନ୍ତି, ତ ଏକାଦଶ ଗୃହ କ'ଣ ଆସନ୍ତୁ ଜାଣିନେବା। ଦେଖନ୍ତୁ, ଏକାଦଶ ଗୃହ ହେଉଛି ଇଚ୍ଛା ଶକ୍ତିର ଗୃହ, ଆପଣଙ୍କର ଡ୍ରିମ୍ର ଗୃହ, ଆପଣଙ୍କର ଡିଜାୟାରର ଗୃହ, ଆପଣଙ୍କର ପ୍ରଫିଟ୍ର ଗୃହ, ଲାଭର ଗୃହ ଆଉ ଆପଣଙ୍କ କାମ ଭାବର ଗୃହ, ମୋକ୍ଷର ଗୃହ ବୋଲି ମଧ୍ୟ ମାନାଯାଇଥାଏ। ତ ଏକାଦଶ ଗୃହ ମଧ୍ୟ ସବୁଠାରୁ ବଡ଼ ଏବଂ ଭାଇ ଭଉଣୀଙ୍କର ବଡ଼ ଭାଇ ଭଉଣୀଙ୍କର ଗୃହ ବୋଲି ମାନାଯାଇଥାଏ। ତେଣୁ ଆପଣଙ୍କର ଯାହା ବି ବିଗତ ବର୍ଷ, ବିଗତ ଦିନ ପୂର୍ବରୁ ଆପଣଙ୍କର ଯାହା ବି ପୁରା ହେଉନଥିଲା ସ୍ୱପ୍ନ, ଆପଣଙ୍କର ବର୍ତ୍ତମାନ ଯାହା ସ୍ୱପ୍ନ ଚାଲିଛି ମନରେ, ଆପଣଙ୍କର ଯାହା ଇଚ୍ଛା ରହିଥିଲା, ଯାହା ଡ୍ରିମ୍ ରହିଥିଲା, ଯାହା ଫୁଲଫିଲ୍ କରିବାକୁ ଚାହୁଁଥିଲେ, ଯାହା ପୂରଣ କରିବାକୁ ଚାହୁଁଥିଲେ, ତ ରାହୁ ଆପଣଙ୍କୁ କ'ଣ କରିବେ ନା ଆପଣଙ୍କ ଜୀବନରେ ସିଏ ଭଲ ଫଳ ପ୍ରଦାନ କରିବେ, ଭଲ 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 କାମ ଆପଣଙ୍କୁ କରେଇବେ, ଆପଣଙ୍କ ଇଚ୍ଛା ଶକ୍ତିକୁ ପୁରା କରିବେ। ନାଇଁ ତ ଆପଣଙ୍କର ଅଗଷ୍ଟ, ମାନେ ଅଗଷ୍ଟ ଭିତରେ ହିଁ ଆପଣଙ୍କର ଯାହା ବି ଇଚ୍ଛା ଥିଲା, ଯାହା ବି ଫୁଲଫିଲ୍ ଥିଲା, କିଛି ନା କିଛି ପୂରଣ ହେବ, କିଛି ନା କିଛି କିଣିବେ। ଆପଣଙ୍କର ଯାହା ବି କିଛି, ଯେମିତିକି ଗାଡ଼ି ହଉ, ଘର ହଉ, ଜାଗା ହଉ, ଯଦି କିଣିବାକୁ ଇଚ୍ଛା ଥିଲା କି ନିଜ ଡ୍ରିମ୍ରେ କିଛି କିଣିବାକୁ ଚାହୁଁଥିଲେ ନିଜ ଇଚ୍ଛାରେ, ତ ଆପଣ ଅଗଷ୍ଟ ମାସରେ ଯାହା ବି କିଛି ନା କିଛି ଭିତରେ କିଣିପାରନ୍ତି। ଏକାଦଶ ଗୃହ ହେଉଛି ଭେରି ଗୁଡ଼୍ ହାଉସ୍, ମାନେ ବହୁତ ଭଲ ଘର। ତ ଆପଣଙ୍କ ଭିତରେ ଅଧିକ ଲୋଭ ମଧ୍ୟ ଆସିବ ପଇସାକୁ ନେଇକି, ଯେହେତୁ ଲାଭ ଅଛି, ପଇସା ପତ୍ରକୁ ନେଇକି, କିଛି ଏମିତି ଜିନିଷକୁ ନେଇକି ଆପଣଙ୍କ ଲୋଭ ଆସିବ। ଆଉ ଲଭ୍ ଲାଇଫକୁ ନେଇକି ଯଦି କହିବା, ଲଭ୍ ଲାଇଫ୍ର ଗୃହ ଯେହେତୁ, କାହିଁକିନା ପଞ୍ଚମ ଗୃହ, ପଞ୍ଚମ ଗୃହରେ କେତୁ ଅଛନ୍ତି ଦେଖନ୍ତୁ, ଏବଂ ଲାଭ ସ୍ଥାନରେ ରାହୁ। ତେଣୁ ଆପଣଙ୍କ ଲୋଭ ଅଧିକ ବଢ଼ିବ, ଲୋଭ ବହୁତ ଆସିବ, ଆପଣଙ୍କର କନଫ୍ୟୁଜନ୍ ବଢ଼ିବ ଯେ ମୁଁ ଏଇଟା କରିବି କି ସେଇଟା କରିବି କି କ'ଣ କରିବି, ଏସବୁ ଆପଣଙ୍କର ନିହାତି ଆପଣଙ୍କର ବଢ଼ିବ। ଆପଣଙ୍କର ଲଭ୍ରେ ଯଦି କଳି ଝଗଡ଼ା ଥିଲା, ମନ ମତାନ୍ତର ଥିଲା, କି ଆପଣଙ୍କୁ ବ୍ରେକଅପ୍ କରିଦେଇଥିଲେ, ଭଲ ପଡ଼ୁନଥିଲା, କି ଆପଣଙ୍କ ଯଦି ଆପଣ ଚାହୁଁଛନ୍ତି ତାଙ୍କ ସାଙ୍ଗରେ କିଛି ଗୋଟେ କଥା ହେବାକୁ, ସେ ଚାହୁଁନାହାନ୍ତି, ଏସବୁ ହେଉଥିଲା, ଆପଣଙ୍କୁ ସେଇଟା ଆପଣଙ୍କର ଭଲ ଆସିଯିବ। ଆପଣଙ୍କର ବୃହସ୍ପତି ଯେହେତୁ ଚତୁର୍ଥକୁ ଆସିବେ, ତେଣୁ ଆପଣଙ୍କୁ କ'ଣ ଷ୍ଟ୍ରଙ୍ଗ ବନେଇବେ, ଆପଣଙ୍କୁ ଭଲ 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 ପାଇବା ମିଳିବ ଆପଣଙ୍କ ଲଭ୍ ରିଲେସନରେ। ଆଉ କାହା କଥା ମାନେ ଯଦି ଶୁଣୁଛନ୍ତି, ନିଜ ଡିସିସନ୍ ଠିକ୍ ରଖନ୍ତୁ, ଭଲ ହେବ। ଯଦି ସେ କିଛି କହୁଛନ୍ତି, ଆପଣ ନିଜ ଡିସିସନ୍ରେ ନିଜେ ନିଜେ ହିଁ ଠିକ୍ ରୁହନ୍ତୁ। ହଁ, ମୁଁ ଏଇଟା କହୁଛି, ଏଇଟା ଠିକ୍ ହେଇଥିବ, କି ଏଇଟା ମୁଁ କରୁଛି, ଏଇଟା ଠିକ୍ ହେଇଥିବ। ତ ଆପଣ ନିଜ ଡିସିସନ୍ ଉପରେ ନିଜେ ଧ୍ୟାନ ଦିଅନ୍ତୁ, ନିଜେ ସତର୍କ ରୁହନ୍ତୁ। ଅଧିକ ଲୋଭ କାରଣରୁ ଆପଣଙ୍କୁ କ'ଣ ଚାହିଁଲା ମାନେ ଆପଣଙ୍କର ମାନେ କ'ଣ ଆପଣଙ୍କର ବହୁତ ଇଚ୍ଛା ଥିବ କିଛି କରିବାକୁ, କିଛି କରିପାରୁନଥିବେ। ତ ଏବେ ଆପଣଙ୍କର ସେଟା ହେବ। ଆପଣଙ୍କର ଇଚ୍ଛା ଶକ୍ତି, ଯାହା ବି ଡିସିସନ୍ ନେବାକୁ ଚାହୁଁଛି, ଆପଣ ନେଇପାରିବେ। ବଡ଼ ବଡ଼ ଡିସିସନ୍ ଆପଣ ଯଦି କିଛି କ୍ୟାରିୟରକୁ ନେଇକି ହେଉ, କ୍ୟାରିୟର ଗ୍ରୋଥ ପଞ୍ଚମ ଗୃହ, କ୍ୟାରିୟରକୁ ନେଇକି ହେଉ, ଆପଣଙ୍କ କାମକୁ ନେଇକି ହେଉ, ଆପଣଙ୍କ ଫାଇନାନ୍ସିଆଲ ପ୍ରୋବ୍ଲେମକୁ ନେଇକି ହେଉ, ତ ଆପଣ ଯାହା ବି କିଛି କରୁଛନ୍ତି, ଆପଣ ବଡ଼ ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ଭାବିଚିନ୍ତି କି ଆପଣ ନେଇପାରିବେ। ଆପଣ ଦେଖନ୍ତୁ, ପାଠ ପଢ଼ାକୁ ନେଇକି ଛାତ୍ରଛାତ୍ରୀଙ୍କ କଥା ଯଦି କହିବା, ଆପଣ ଯଦି ଡିସିସନ୍ କିଛି ନେଉଛନ୍ତି ପଢ଼ାକୁ ନେଇକି, ଏକ୍ଜାମକୁ ନେଇକି, ଆପଣଙ୍କ ଫର୍ମ ଫିଲ୍ଅପ୍କୁ ନେଇକି, ତ ଆପଣ ସେ ଜିନିଷ କରିପାରିବେ, ବହୁତ ଭଲ ଅଛି। ତେଣୁ ଆପଣ ଯଦି ହାୟର ଷ୍ଟଡ଼ି ପାଇଁ କିଛି ବାହାରକୁ ଯାଇକି କିଛି କରିବାର ଅଛି ଆପଣଙ୍କୁ, କି ଆପଣ ଯଦି ଚାହୁଁଥିଲେ ମୁଁ ଏ ଜିନିଷଟା କରିବିନି କି ଏ ଜିନିଷଟା ପଢ଼ିବିନି, ଆଉ ଗୋଟେ ଅଲଗା ଜିନିଷ ପଢ଼ିବି, ତ ଆପଣ କରିପାରିବେ। ସେଇଟା ଫୁଲଫିଲ୍ ଆପଣଙ୍କର ହେଇପାରିବ। ଆପଣ ଯାହା ବି ଡିସିସନ୍ ନେବେ, ଭାବିଚିନ୍ତି ଡିସିସନ୍ ନେଲେ ଆପଣଙ୍କର ବହୁତ ମାନେ ବହୁତ ଭଲ ଫୁଲଫିଲ୍ ବି ଆପଣଙ୍କର କାମକୁ ନେଇକି ହେବ। ଯଦି ବି ଆପଣ କ୍ୟାରିୟରକୁ ନେଇକି କଥା କହୁଛି, ଯଦି ଆପଣ ଜବ୍ କରୁଛନ୍ତି କି ଜବ୍ ପାଇନାହାନ୍ତି, କି ପୂର୍ବରୁ ଜବ୍ ପାଇଥିଲେ, କହିଲେ ନାଇଁ ମୁଁ ଏ ଜବ୍ ଚେଞ୍ଜ କରିକି ଆଉ ଗୋଟେ ଜବ୍ କରିବି, କି ଆପଣ ଯଦି ଜବ୍ କରୁଛନ୍ତି, ଆପଣ ଉପର ଲେବୁଲକୁ ଯିବାକୁ ଚାହୁଁଛନ୍ତି, ତ ଆପଣଙ୍କର ଭଲ ଅଛି। ଆପଣ ଜବ୍ରେ ପ୍ରଶଂସା ପାଇବେ ଆପଣଙ୍କ ବସ୍ଙ୍କ ଠାରୁ, ଆପଣଙ୍କ ସାଙ୍ଗେ ଯିଏ କାମ କରୁଛନ୍ତି ତାଙ୍କଠାରୁ। ଆପଣ ବହୁତ ମାନେ ଉପରକୁ ଯିବେ, ବହୁତ ଭଲ ଆପଣଙ୍କର ପ୍ରଶଂସା ସାଉଁଟିବେ ଆପଣ। ଆପଣଙ୍କ କ୍ୟାରିୟର, ଆପଣଙ୍କ ଭାଗ୍ୟ ଆପଣଙ୍କୁ ବହୁତ ସପୋର୍ଟ କରିବ। ଆପଣ ଯାହା କିଛି କିଣିବାକୁ ଚାହୁଁଛନ୍ତି, ଯାହା କିଛି କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସପୋର୍ଟ ମିଳିବ। ବହୁତ ଭଲ ଅଛି ଆପଣଙ୍କର। ରାହୁ ତୃତୀୟ ଏବଂ ସପ୍ତମ ଗୃହକୁ ଦେଖୁଛନ୍ତି, ମାନେ ଆପଣଙ୍କର କ'ଣ 1 ଅଗଷ୍ଟ ପର୍ଯ୍ୟନ୍ତ। ତେଣୁ ବୈବାହିକ ଜୀବନ ଆପଣ କ'ଣ ଦେଖି ଚାହିଁ ଚଳନ୍ତୁ, କାହିଁକି ନା ଆପଣଙ୍କର ରାହୁ ହେଉଛି ସାପର ମୁଣ୍ଡ। ରାହୁ ସପ୍ତମକୁ ଦେଖୁଛନ୍ତି, ତ ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ଆପଣଙ୍କ ଭିତରେ କଳି ଝଗଡ଼ା ହେଇପାରେ, ମନ ମତାନ୍ତର ହେଇପାରେ। ଆପଣଙ୍କ ମାନେ ଆପଣ ଯଦି କିଛି କହୁଛନ୍ତି ଆପଣ ଲାଇଫ୍ ପାର୍ଟନରକୁ, ସେ ଚିଡ଼ଚିଡ଼ ହେବେ। ଏସବୁ ଆପଣଙ୍କର ଛୋଟ ଛୋଟ ଜିନିଷ ଦେଖା ଦେଇପାରେ। ତେଣୁ ସେ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଯଦି ସେ କିଛି କହୁଛନ୍ତି, ଆପଣ ନା ନର୍ମାଲି ରହିଯାଆନ୍ତୁ। ନର୍ମାଲି ଆପଣ ଡିସିସନ୍ ନିଅନ୍ତୁ। ମନେକର ସିଏ କହୁଛନ୍ତି, ଆପଣ ଚୁପ୍ ରୁହନ୍ତୁ। ଯଦି ସେ କହୁଛନ୍ତି କିଛି, ଆପଣ କୁହନ୍ତୁନି, ତ ଆପଣ ସେଇଟା ଭଲ ହେବ। ସେଥିପ୍ରତି ଆପଣ ନିଶ୍ଚିତ ଧ୍ୟାନ ଦିଅନ୍ତୁ। ଯଦି ରାହୁ ଅଛନ୍ତି ଆପଣଙ୍କର, ରାହୁ ଆପଣଙ୍କ ମାନେ ମୁଣ୍ଡକୁ ଡାଇଭର୍ଟ କରିଦେବେ, ମନକୁ ଡାଇଭର୍ଟ କରିଦେବେ। ତ ସେସବୁ ପ୍ରତି ଆପଣ ନିଶ୍ଚିତ ଧ୍ୟାନ ଦିଅନ୍ତୁ। ଆଉ ଆପଣଙ୍କର ଶତଭିଷା ଯେହେତୁ ଦେଖାଦେଉଛି, ଆପଣ ରାହୁ ଏକାଦଶ ଗୃହରେ ଅଛନ୍ତି, ତେଣୁ ଆପଣଙ୍କର ମେଷ ରାଶି ବ୍ୟକ୍ତି ଯଦି କେଉଁଠି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, କରିପାରନ୍ତି। ମନେକର ଆପଣଙ୍କ ବିଜନେସ୍ ନେଇକି ହଉ, କି ଆପଣ ଯଦି ଅନଲାଇନ୍ ବିଜନେସ୍ କରୁଛନ୍ତି, କି ଆପଣ ଚାହୁଁଛନ୍ତି ମୁଁ କିଛି ଦୋକାନ ବାଡ଼ି ଖୋଲିବି, କି କିଛି ମୁଁ କାହା ମାନେ କାହା ଥ୍ରୁରେ ମୁଁ କରିବି, ଯଦି ନିଜେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପ୍ରଫିଟ୍ ହେବ, ଲାଭ ହେବ। ପ୍ରଫେସନକୁ ନେଇକି ହେଉ କି ଆପଣଙ୍କ ରାଜନୀତି କ୍ଷେତ୍ରରେ ହେଉ, ଯାହା ବି ହେଉ, ଆପଣଙ୍କୁ ରାହୁ ଛପର ଫାଡ଼ିକି, ମାନେ ଯେଉଁ କହନ୍ତି ଯେତେବେଳେ ଦାତା ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି, ତ ରାହୁ ଆପଣଙ୍କୁ ଛପର ଫାଡ଼ିକି ହିଁ ଦେବେ। ଆପଣ ଯାହା ବି କିଛି କରିବେ, ଆପଣ ମାନେ ଇନଭେଷ୍ଟ କରୁଛନ୍ତି ଗୋଟେ, ଅଧିକ ଲାଭବାନ ବି ହେବେ। ତେଣୁ ଆପଣ ଯଦି ପ୍ରଫିଟ୍ ପାଇବାକୁ ଚାହୁଁଛନ୍ତି, ତାପରେ କରିପାରିବେ। ଆପଣଙ୍କର ଇନକମ୍ ସୋର୍ସ ବଢ଼ିବ। ଆପଣଙ୍କ ଗେମ୍ରେ ହେଉ, ଯଦି ଆପଣ ଗେମ୍ ଖେଳି, ମାନେ ଗେମ୍, ଅନଲାଇନ୍ ଗେମ୍ ହେଉ କି ଅନଲାଇନ୍ ବିଜନେସ୍ ହେଉ, କି ନିଜେ କିଛି କରିବାକୁ ଚାହୁଁଛନ୍ତି, କି କାହାକୁ କାହା ଦ୍ୱାରା କରେଇବାକୁ ବି ଚାହୁଁଛନ୍ତି, ମାନେ ଆପଣ ବସିକି, ତ ଆପଣଙ୍କର ପ୍ରଫିଟ୍ ମିଳିବ। ସବୁ କିଛି ଆପଣଙ୍କର ଭଲ ଦେଖାହେଉଛି। ଯେତିକି ଆପଣ ଖର୍ଚ୍ଚ କରିଥିବେ, ସେତିକି ଆପଣଙ୍କୁ ଦୁଇ ଗୁଣା ଲାଭ ମିଳିବ କି ତିନି ଗୁଣା ଲାଭ ମିଳିବ, କିନ୍ତୁ ପ୍ରଫିଟ୍ ଆପଣଙ୍କୁ ନିଶ୍ଚିତ ହେବ। ଇନକମ୍ ସୋର୍ସ ଆପଣଙ୍କର ବଢ଼ିବା କଥା ହିଁ ବଢ଼ିବ। ଆପଣଙ୍କର ଡେଲି ଇନକମ୍ ବଢ଼ିବ। ଡେଲି ଇନକମ୍ ଯଦି ବି କରିବାକୁ ଚାହୁଁଛନ୍ତି, ଡେଲି ଇନକମ୍ ସୋର୍ସ ବି ସେମିତି ଆପଣଙ୍କର ବଢ଼ିବ। ଆପଣ କଲେ ବହୁତ ବଢ଼ିଆ ଦେଖାହେଉଛି। ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର, ଆପଣ ଯାହା ବି କିଛି କରିବେ ଅଗଷ୍ଟ ପର୍ଯ୍ୟନ୍ତ, ତ ଆପଣଙ୍କର ପ୍ରଫିଟ୍ ହିଁ ପ୍ରଫିଟ୍ ଦେଖାହେଉଛି। କାହିଁକିନା ଯେହେତୁ ରାହୁଙ୍କର ଟ୍ରାନଜିଟ୍ ହେବ 18 ବର୍ଷ ପରେ, ଏମିତି ହେଇଛି, ଲାଭ ଦେବେ। ରାହୁ ଟ୍ରାନଜିଟ୍ କରିଛନ୍ତି ମାନେ ଆପଣଙ୍କୁ ସପୋର୍ଟ ମିଳିବ, ୱାର୍କ କରିବେ, ବୁଦ୍ଧି ମାନେ କାମ ଆପଣଙ୍କର ବହୁତ ଭଲ ଫାଇଦା ହେବ, ଭଲ ଭଲ ଫଳ ମିଳିବ ଆପଣଙ୍କୁ। ଆପଣ ଯଦି କିଛି ବିଜନେସ୍ରେ ପ୍ରଫିଟ୍ କରିବାକୁ ଚାହୁଁଛନ୍ତି, ବିଜନେସ୍ରେ କିଛି ଯଦି ଆଗରୁ ଆପଣଙ୍କର କିଛି ମାନେ ରହିଯାଇଥିଲା କାହା ପାଖରେ ପଇସା କି ବିଜନେସ୍ରେ ଲସ୍ ଖାଇଥିଲେ, ଅବିକା ଆପଣ ବିଜନେସ୍ରେ ପ୍ରଫିଟ୍ ହିଁ ପ୍ରଫିଟ୍ ପାଇବେ, ସେ ଜିନିଷ ବି ଆପଣଙ୍କର ହେଇଯିବ। ଆଉ ଆପଣ ଯଦି କାହାଠୁ ମାନେ କାହା ପାଖରୁ ଆପଣଙ୍କଠୁ ପଇସା ନେଇଥିଲା, ଦେଇନଥିଲା କି ଦେବେ ଦେବେ ବୋଲି ହେଉଥିଲେ, ଦେଉନଥିଲେ, ତ ଆପଣଙ୍କୁ ସେ ପଇସାଟା ବି ଆପଣଙ୍କୁ ମିଳିଯିବ। ଆପଣଙ୍କର ଯେହେତୁ ଇନକମ୍ ସୋର୍ସ ଦେଖାଉଛି, ଆପଣଙ୍କର ଇନକମ୍ ଭଲ ହେବ। ଯଦି ଆପଣ ପୈତୃକ ସମ୍ପତ୍ତି ବାଡ଼ିକୁ ନେଇକି କିଛି ଗଣ୍ଡଗୋଳ ଥିଲା କି କିଛି ବି ଆପଣଙ୍କର ନେଇକି ହେଉଥିଲା, ତ ଆପଣଙ୍କୁ ସେସବୁ ଅବିକା ପ୍ରଫିଟ୍ ହିଁ ପ୍ରଫିଟ୍ ମିଳିବ, ଲାଭ ମିଳିବ ଆପଣଙ୍କୁ। ଲାଭରେ ହିଁ ଆପଣ ରହିବେ। ଯଦି ଆପଣ ଚାହୁଁଛନ୍ତି କିଛି କରିବାକୁ, କରିବେ। ତେଣୁ ଆପଣଙ୍କର କ୍ୟାରିୟରରେ ଗ୍ରୋଥ୍ ଦେଖାହେଉଛି, ଫାଇଦା ଦେଖାହେଉଛି, ଲାଭ ଦେଖାହେଉଛି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯଦି ଥିଲା, ସେଟା ବି ଆପଣଙ୍କର ବହୁତ ଭଲ ଦେଖାଯାଉଅଛି। ତେଣୁ ଆପଣ ଯାହା ବି କିଛି କରିବେ, ଆପଣଙ୍କର ବହୁତ ଭଲ କାମ ଆପଣଙ୍କର ହେବ। ଆପଣଙ୍କୁ ସମସ୍ତେ ସପୋର୍ଟ କରିବେ ମଧ୍ୟ। ଆପଣ ଯାହାକୁ କରିବାକୁ ଚାହୁଁଛନ୍ତି, ଯାହାକୁ ଅଧିକ ବିଶ୍ୱାସ କରୁଛନ୍ତି, ଯାହାକୁ ଅଧିକ ଭରସା କରୁଛନ୍ତି, ସିଏ ବି ଆପଣଙ୍କୁ ବହୁତ ମାନେ କ'ଣ ସପୋର୍ଟ ଦେବେ ଆପଣଙ୍କୁ। ଯେହେତୁ କ୍ୟାରିୟର ଭଲ ଅଛି, ଆପଣ ଲାଭ ସ୍ଥାନରେ ଅଛି, ପ୍ରଫିଟ୍ ମିଳିବ, ତେଣୁ ଆପଣଙ୍କୁ ସେ ସପୋର୍ଟ, ଆପଣଙ୍କ କ୍ୟାରିୟର ସପୋର୍ଟ ପୁରା ଅଛି। ଆପଣ ଯାହା କିଛି କଲେ ଭଲ ହିଁ ଆପଣଙ୍କର ହେବ। ଯେଉଁ କାମରେ ବି ଆପଣ ହାତ ଦେବେ, ବହୁତ ଭଲ ଆପଣଙ୍କୁ ମାନେ ଭଲ ଫାଇଦା ଆପଣଙ୍କର ମିଳିବ, ଲାଭ ହିଁ ଲାଭ ମିଳିବ ଆପଣଙ୍କୁ। ଏବେ ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର ଜାଣିନେବା। ଆପଣଙ୍କର ଉପାୟ ହେଉଛି, ଆପଣ କ'ଣ ହନୁମାନ ଚାଳିଶା ସବୁଦିନ ପାଠ କରନ୍ତୁ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆଉ ଶିବଙ୍କର ମନ୍ତ୍ର ଓମ୍ ନମ ଶିବାୟ ପ୍ରତ୍ୟେକ ଦିନ ଜପ କରନ୍ତୁ, ଆପଣଙ୍କର ବହୁତ ଭଲ ହେବ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ସବୁକିଛି ଆପଣ ଠିକ୍ ହୋଇଯିବ। ଯଦି ହେବାର ଥିବ ବି ହେବ।